ଏଇ ବର୍ଷ ପ୍ରଥମେ 25 ଟଙ୍କା ଗ୍ୟାସ୍ ଦରରେ ବୃଦ୍ଧି ପାଇଥିଲା, ପୁଣି ଏବେ 50 ଟଙ୍କା ବୃଦ୍ଧି ପାଇଲା। ଏବଂ ଆପଣ ଜାଣିଛନ୍ତି, 2019 ପରେ ବାରମ୍ବାର ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଦର ବୃଦ୍ଧି ହେଉଛି। କେନ୍ଦ୍ର ସରକାରକୁ ଆମର ପ୍ରଶ୍ନ, ବିଶେଷ କରି କମ୍ୟୁନିଷ୍ଟ ପାର୍ଟିର, ତମେ ଯେତେବେଳେ 2012ରେ 60 ଟଙ୍କା ପେଟ୍ରୋଲରୁ 62 ଟଙ୍କା ହେବାରୁ 2 ଟଙ୍କା ବୃଦ୍ଧିକୁ 2 ଦିନ ପାର୍ଲାମେଣ୍ଟ ବନ୍ଦ କରିଦେଇଥିଲ ପ୍ରତିବାଦ କରି। ଆଜି 62ରୁ କେତେ ହେଲା? ମୁଁ ତ ଆଜି ଦେଖୁଥିଲି 104 ହେଇଛି ପେଟ୍ରୋଲ ଲିଟର ଏଠି ଭୁବନେଶ୍ୱର। ଅନ୍ୟ ଜାଗାରେ 106 ପର୍ଯ୍ୟନ୍ତ, 7 ପର୍ଯ୍ୟନ୍ତ ହେଇଛି, କୋରାପୁଟ କୁହନ୍ତୁ, ମାଲକାନଗିରି କୁହନ୍ତୁ, ବିଭିନ୍ନ ଅଞ୍ଚଳରେ। ତେଣୁ ଭାରି ବାଧୁଛି। କଂଗ୍ରେସ ଶାସନ ବେଳେ ତ 400 ଟଙ୍କା ଥିଲା। ଯେଉଁ କଂଗ୍ରେସ ବିରୁଦ୍ଧରେ ଦୁର୍ନୀତି କଥା କହିଲ, ଦର ବୃଦ୍ଧି କଥା କହିକିରି ଭୋଟକୁ ଆସିଲ 2014ରେ, ଲଗାତାର ଏ ଯେଉଁ ଦରଦାମ ବୃଦ୍ଧି ହେଉଛି, ଭାରି ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଆମେ ନିବେଦନ କରିବୁ, କେନ୍ଦ୍ର ସରକାର ପାର୍ଲାମେଣ୍ଟ ବସିଛି, ଆ ଉପରେ କିଛି ସମୀକ୍ଷା କରନ୍ତୁ। ଧନ୍ୟବାଦ।